ସୁସଜ୍ଜିତ ହେଉଛି ସିଂହଦ୍ୱାର। ଶେଷ ପର୍ଯ୍ୟାୟରେ ମହାପ୍ରଭୁଙ୍କ ରଥ ଗଢ଼ା ନୀତି। ନିର୍ମାଣ ସେବାୟତଙ୍କ ଅତୁଟ ଭକ୍ତି ଓ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ପ୍ରସ୍ତୁତ ହେଉଛନ୍ତି ତିନି ରଥ। ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥରେ ଦର୍ଶନ କରି ଉଦ୍ଧାର ହେବେ ପତିତ। ଆଉ ମଝିରେ ମାତ୍ର ଗୋଟିଏ ଦିନ, ତାପରେ ଘୋଷଯାତ୍ରା। ତେଣୁ ମହାପ୍ରଭୁଙ୍କ ଆଜ୍ଞାମାଳ ଅପେକ୍ଷାରେ ତିନି ରଥ ବଡ଼ଦାଣ୍ଡରେ ବେଶ ଆକର୍ଷଣୀୟ ହେବା ସହିତ ଭକ୍ତଙ୍କ ମନକୁ ଉଲ୍ଲସିତ କରୁଛି।
ମହାପ୍ରଭୁଙ୍କର ଆଜି ଯେଉଁଟାକି ରଥର କାର୍ଯ୍ୟ ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବେ ଆମର ତ ଆଜି କେବଳ ଆମର ଠେକରାବାଡ଼ ଏବଂ ଜଳ ଠେକରାବାଡ଼ ଏବଂ ଆମର ପାର୍ଶ୍ୱ ଦେବତା ଜଳ ଠେକରାବାଡ଼ ଆଉ ପାର୍ଶ୍ୱ ଦେବତା ଆଉ ଆମର ଯେଉଁଟାକି ପିତ୍ତଳ ଏସବୁ ଲାଗିବା ପାଇଁକି, ଆଉ ଯେଉଁଟା କନକ ମୁଣ୍ଡିରେ ପିତ୍ତଳ ପଡ଼ିବା, ଏଇସବୁ କାର୍ଯ୍ୟ ଆମର ହେଇଛି। ଆଉ ସବୁ କାର୍ଯ୍ୟ ଯେଉଁଟାକି କନା ପଡ଼ୁଛି ବି ରଥରେ, ଆମର କାର୍ଯ୍ୟ ଶେଷ ହୋଇସାରିଛି। କେବଳ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଅପେକ୍ଷା କରି ରହିଛୁ। କୋଟ ଛୁଆଁଛୁଆମାନେ ତାଙ୍କର କାର୍ଯ୍ୟ କରୁଛନ୍ତି, ଯେଉଁଟାକି କନା ପଡ଼ି ଚାଲିଛି। ବର୍ତ୍ତମାନ କନା ପଡ଼ିବା ବି ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କନକ ମୁଣ୍ଡିରେ ବି ଚଦର ଆମର ଯେଉଁଟା ପିତ୍ତଳ ଚାଦର ବି ପଡ଼ି ଚାଲିଛି। ଏବେ ଆମର ରହୁଛି କେବଳ ଯେଉଁ କଦଳୀ ଗଛ ରାହୁମୁଣ୍ଡ, ୟା ପରେ ପର୍ଯ୍ୟାୟ ଲାଗିବ। ଶିକଟମ୍ବୁରୁ ବି ଲାଗିସାରିଛି, ପାର୍ଶ୍ୱ ଦେବତା ବି ଲାଗିସାରିଛି ଏବଂ ଠେକରାବାଡ଼ ବି ଲାଗିସାରିଛି। ତାପରେ କାର୍ଯ୍ୟ ରହୁଛି, ବ୍ରେକ୍ ବି ପାଖରେ ପ୍ରସ୍ତୁତ ହୋଇକି ରହିଛି। ସବୁ କାର୍ଯ୍ୟ କେବଳ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଅପେକ୍ଷା କରି ରହିଅଛୁ। ଆଜ୍ଞାମାଳ ପହଞ୍ଚି ସାରିବା ପରେ ରଥ ସିଂହଦ୍ୱାରକୁ ଟଣା ହେବାର ବିଧିବିଧାନ ରହିଅଛି।
କେବଳ ମହାପ୍ରଭୁଙ୍କ ଅପେକ୍ଷା, ରଥରେ ବସିକି ରଥଯାତ୍ରା ଦର୍ଶନ କରିବେ ଲକ୍ଷ ଲକ୍ଷ ଭକ୍ତ।
ହଁ, କେବଳ ମହାପ୍ରଭୁ ସିଂହଦ୍ୱାରରେ ରଥ ଲାଗିଗଲା ପରେ ଆମ ଭୋଇ ସେବକମାନଙ୍କର କାର୍ଯ୍ୟ ଥାଏ। ଆମେ ରଥରେ ପାଖରେ ନେଇକି ଘୋଡ଼ା ମହଜୁଦ ରଖିବୁ ଏବଂ ଚାର ବାନ୍ଧିବୁ। ଚାରମାଳ ବାନ୍ଧି ସାରିବା ପରେ ରଥ ଉପରକୁ ଆମେ ସାରଥି ଉଠିବୁ। ଏହିସବୁ କାର୍ଯ୍ୟ ଏବଂ ମହାପ୍ରଭୁଙ୍କର ଚାରମାଳରେ ମହାପ୍ରଭୁ ଦିଅଁ ପହଣ୍ଡି ହେବେ। ତେଣୁ ମହାପ୍ରଭୁ ରଥରୂଢ଼ ହେବେ। ମହାପ୍ରଭୁଙ୍କୁ ସମସ୍ତେ ଆମେ ଦେଶ ପୃଥିବୀ ହିଁ ମହାପ୍ରଭୁଙ୍କୁ ଅପେକ୍ଷା କରି ଏମିତି ମହାପ୍ରଭୁ ରଥରୂଢ଼ ହେବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ।
ପୁରୀରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।